ବାହାରିନ୍ ରାଜଧାନୀ ମାନମାର ଜୁଫେର ଅଞ୍ଚଳରେ ଥିବା ଆମେରିକାର ନୌସେନା ପଶ୍ଚିମ ନୌବାହିନୀ ମୁଖ୍ୟାଳୟ ଉପରେ ରବିବାର ବଡ଼ ଧରଣର ଆକ୍ରମଣ ହୋଇଛି। କୁହାଯାଉଛି, ମିସାଇଲ୍ ଓ ଡ୍ରୋନ୍ରେ କରାଯାଇଥିବା ଆକ୍ରମଣରେ 21 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ଅଞ୍ଚଳରେ ଭୀଷଣ ବିନାଶ ଓ ନିଆଁ ଲାଗିଯାଇଥିବାର ଛବି ସାମ୍ନାକୁ ଆସୁଛି। ଏହି ଆକ୍ରମଣ ନା କେବଳ ଅଞ୍ଚଳର ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି, ବରଂ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧକୁ ଆହୁରି ଭୀଷଣ କରିଛି। ରିପୋର୍ଟ ଅନୁସାରେ ଏହି ଆକ୍ରମଣ ବାହାରିନରେ ଥିବା ନୌସେନା ସହାୟତା କେନ୍ଦ୍ରକୁ ଟାର୍ଗେଟ କରି କରାଯାଇଥିଲା। ଏଥିପାଇଁ ଇରାନ ବାଲିଷ୍ଟିକ୍ ମିସାଇଲ୍ ସମେତ ସାହେଦ 136 ଡ୍ରୋନ୍ ଉପଯୋଗ କରିଛି। ଏହି ଆକ୍ରମଣରେ ସାମରିକ ଘାଟିର ଗୁରୁତ୍ୱପୂର୍ଣ୍ଣ ଅଂଶ କ୍ଷତିଗ୍ରସ୍ତ ହୋଇଛି। କୁହାଯାଉଛି କି ମିସାଇଲ୍ ଆକ୍ରମଣରେ ରାଡାର ସିଷ୍ଟମ, ସେବା ଭବନ, ଉପଗ୍ରହ ସଞ୍ଚାର ସମ୍ପର୍କିତ କିଛି ଭିତ୍ତିଭୂମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଉପଗ୍ରହରୁ ମିଳୁଥିବା ଛବିରେ ଆକ୍ରମଣ ପରେ ଆକାଶକୁ ଉଠୁଥିବା ଘନ କଳା ଧୂଆଁ ଦେଖାଯାଉଛି। ଏଥିରେ ନୌସେନା ଘାଟିର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି ଓ କେତେକ ସ୍ଥାନରେ ନିଆଁ ଲାଗିଛି। ସୂତ୍ର ଅନୁସାରେ 28 ଫେବୃଆରୀ 2026ରେ ମଧ୍ୟ ଏହି ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା। ସେତେବେଳେ ଇରାନର Islamic Revolutionary Guard of Corps ର ସମନ୍ୱିତ କାର୍ଯ୍ୟାନୁଷ୍ଠାନରେ ମିସାଇଲ୍ ଓ ଡ୍ରୋନ୍ ଉପଯୋଗ କରିଥିଲା। ଏହି ଆକ୍ରମଣରେ ତିନି ଜଣ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହୋଇଥିବା ଓ କେତେକ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ତେବେ ରବିବାର ଆକ୍ରମଣ ପରେ ମୃତ୍ୟୁ ସଂଖ୍ୟା 21 ବୋଲି କୁହାଯାଇଛି। ଏଥିରୁ ଜଣାପଡ଼ୁଛି, ପରିସ୍ଥିତି ଲଗାତାର ଗୁରୁତର ହେବାରେ ଲାଗିଛି। ଇରାନ ଏହି କାର୍ଯ୍ୟାନୁଷ୍ଠାନକୁ ଆମେରିକା ଓ ଇସ୍ରାଏଲର ମିଳିତ ଅଭିଯାନ ଜବାବ ଭାବରେ ଦେଖୁଛି। ଏହି କାର୍ଯ୍ୟାନୁଷ୍ଠାନକୁ ଅପରେସନ ଏପିକ୍ ଫ୍ୟୁରିର ଜବାବୀ କାର୍ଯ୍ୟାନୁଷ୍ଠାନ ବୋଲି ଇରାନୀ ଅଧିକାରୀ କହିଛନ୍ତି। କୁହାଯାଉଛି, ଏହି ମିଳିତ ଅଭିଯାନରେ ଇରାନର ଅନେକ ସୈନ୍ୟ କମାଣ୍ଡରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତିନି ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ଲଗାତାର ବଢ଼ି ବଢ଼ି ଚାଲିଛି। ଏଥିରେ ନିକଟରେ ଆମେରିକୀୟ ସବମେରିନ୍ ଏକ ଇରାନୀ ଯୁଦ୍ଧପୋତକୁ ହିନ୍ଦ ମହାସାଗରରେ ବୁଡ଼ାଇ ଦେବା ଉତ୍ତେଜନାକୁ ଅଧିକ ବଢ଼ାଇ ଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।